ओ गया।
ମାଟି ତଳେ ପୋତି ହୋଇଗଲେ 31 ଜଣ। ମଝିରୁ ଭାଙ୍ଗିଗଲା ବ୍ରିଜ୍, ଖସିଗଲା ଗାଡ଼ି।
ओ पीछे आ जाओ, पीछे।
ଗାଡ଼ି ଭିତରେ ବଞ୍ଚାଅ ବଞ୍ଚାଅ ସମସ୍ତେ ଚିତ୍କାର କଲେ। ଛାତି ଥରାଇ ଦେଲା ଏହି ଭାଇରାଲ ଭିଡିଓ। ଦେଖନ୍ତୁ ଏ ଦୃଶ୍ୟ, କେମିତି ଧୀରେ ଧୀରେ ବ୍ରିଜ୍ ଭିତରକୁ ଖସି ଚାଲିଛି ସ୍କର୍ପିଓ ଗାଡ଼ି। ଆଉ ପାଖରେ ଛିଡ଼ା ହୋଇଥିବା ସମସ୍ତ ଲୋକ ଚିତ୍କାର କରି କହୁଛନ୍ତି, ଶୀଘ୍ର ଗାଡ଼ି ଭିତରୁ ବାହାରି ଆସ।
ओ बाहर आ जाओ, बाहर आ जाओ भैया।
ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଛି ଏଭଳି କିଛି ଭୟଙ୍କର ଦୃଶ୍ୟ। ଗଦା ଗଦା ଲୋକଙ୍କର ଜୀବନ ଚାଲିଯାଉଛି। ଏପର୍ଯ୍ୟନ୍ତ 31ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇସାରିଲାଣି। ଆହୁରି ମଧ୍ୟ ଲୋକେ ମାଟି ତଳେ ପୋତି ହୋଇ ରହିଛନ୍ତି। ତେବେ ଦେଖିଲେ ଏହି ଦୃଶ୍ୟ ଛାତି ଥରି ଯାଉଛି। ଏ ଦୃଶ୍ୟକୁ ଦେଖନ୍ତୁ, ଏଠାରେ ମଧ୍ୟ ନିଜ ପରିବାର ସମ୍ପର୍କୀୟ ସହ ଏହି ଗାଡ଼ିମାନଙ୍କରେ ଫେରୁଥିଲେ ଲୋକମାନେ। ହେଲେ ହଠାତ୍ ବ୍ରିଜଟି ଏଭଳି ମଝିରୁ ଭୁଶୁଡ଼ିଗଲା। ଆଉ ଆପଣ ଦେଖିପାରୁଥିବେ ଏ ସ୍କର୍ପିଓ ଗାଡ଼ିଟି କେମିତି ଧୀରେ ଧୀରେ ଖସି ଯାଉଛି। ତା ସହିତ ପାଖରେ ଆହୁରି ଦୁଇଟି ଗାଡ଼ି ଏହି ବ୍ରିଜ୍ ତଳକୁ ଖସିବାରେ ଲାଗିଛି। ଆଉ ସବୁଆଡ଼େ କେବଳ ଶୁଭୁଥିଲା ବଞ୍ଚାଅ ବଞ୍ଚାଅ ଚିତ୍କାର। ହେଲେ ସମୟ ଥାଉ ଥାଉ ଏଭଳି ଗାଡ଼ି ଭିତରୁ ବାହାରି ଆସିଲେ ଲୋକ।
गाड़ी निकलो बाहर, गाड़ी छोड़ो।
ତେବେ ଦୃଶ୍ୟଟି ହେଉଛି ଭଗବତୀ ନଗର ଦୃଶ୍ୟ, ଯାହାକି ଜାମ୍ମୁ ଦେଇ ଯାଇଥିବା 4 ନମ୍ବର ତାଇ ନଦୀ ବ୍ରିଜ୍ ଅଟେ, ଯେଉଁ ବ୍ରିଜ୍ ଉପର ଦେଇ ଯାଇଥିଲା ଏହି ସ୍କର୍ପିଓ ଗାଡ଼ିଟି ଆଉ ତା ପଛ ପଛ ଅନେକ ଗାଡ଼ି। ଆଉ ହଠାତ୍ ବ୍ରିଜଟି ଏଭଳି ଭୁଶୁଡ଼ି ଯାଇଥିଲା, ଯାହାପରେ ଗାଡ଼ିଗୁଡ଼ିକ ଭିତରକୁ ଭିତରକୁ ଖସି ଚାଲିଥିଲା। ହେଲେ ସମୟ ଥାଉ ଥାଉ ଅନେକ ଲୋକ ନିଜ ଜୀବନ ବଞ୍ଚାଇ ପାରିଛନ୍ତି।
ओ गाड़ी वाला भैया, बाहर निकाले इसको, ओ बाहर निकाले।
ହଁ ଆଜ୍ଞା, ଖାଲି ଏତିକି ନୁହେଁ, ଜାମ୍ମୁ କାଶ୍ମୀରରେ ଅନେକ ଜାଗାରେ ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ସେଭଳି ବୈଷ୍ଣବ ଦେବୀ ଘାଟି ରାସ୍ତାରେ ଭୟଙ୍କର ବିପର୍ଯ୍ୟୟ ହୋଇଛି। ଜାମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା ଯୋଗୁଁ ବୈଷ୍ଣବ ଦେବୀ ମାର୍ଗରେ ବିରାଟ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଏମିତିକି ଜାମ୍ମୁ କାଶ୍ମୀରର କଟରା ଜିଲ୍ଲାର ଅର୍ଦ୍ଧକୁଆରୀ ପାଖରେ ହୋଇଛି ଲ୍ୟାଣ୍ଡସ୍ଲାଇଡ୍। ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ବୈଷ୍ଣବ ଦେବୀଙ୍କ ମନ୍ଦିରକୁ ଯାଇଥାନ୍ତି। ହେଲେ ଗତକାଲିଠାରୁ ଏଭଳି ଭୂସ୍ଖଳନ ଯୋଗୁଁ ପାହାଡ଼ରୁ ମାଟି ଓ ବିଶାଳ ପଥର ତଳକୁ ଖସି ଆସିଛି। ଏଥିରେ ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ ଅନେକଙ୍କର ଜୀବନ ଚାଲିଯାଇଛି। ତେବେ ଭୂସ୍ଖଳନ ଯୋଗୁଁ ବୈଷ୍ଣବ ଦେବୀ ଯାତ୍ରୀଙ୍କୁ ମନ୍ଦିରକୁ ଯିବାକୁ ବନ୍ଦ କରିଦିଆଯାଇଛି। ଆଉ ଏପଟେ ଏହି ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଯାଉଥିବ, ଯାହାକି ବ୍ରିଜଟି କିଭଳି ମଝିରୁ ଭୁଶୁଡ଼ି ଯାଉଛି ଆଉ ଗାଡ଼ିଗୁଡ଼ିକ ଧୀରେ ଧୀରେ ତଳକୁ ଖସି ଯାଉଛି। ଏହାର ଭିଡ଼ିଓ ଏବେ ସବୁଆଡ଼େ ଭାଇରାଲ ହେଉଛି। ଜାମ୍ମୁ କାଶ୍ମୀରରେ ଥିବା ସମସ୍ତଙ୍କୁ ବଞ୍ଚାଇ ଦିଅନ୍ତୁ ଭଗବାନ। Bureau report, Odisha Bhaskar.